କୁହୁଳୁଛି ଶ୍ରୀଲଙ୍କା। ନୂଆ କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କୁ ବିରୋଧ କରି ଲୋକେ ଏବେ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ଚାଲିଯିବା ପରେ ତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତି କରିଛନ୍ତି। ଶ୍ରୀଲଙ୍କାରେ ରାଷ୍ଟ୍ରପତିଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି। ବିକ୍ଷୋଭକାରୀମାନେ ଗୋଟାବାୟାଙ୍କ ଇସ୍ତଫା ଦାବି କରି ପ୍ରଦର୍ଶନ ଜାରି ରଖିଥିବା ବେଳେ ଇସ୍ତଫା କେବେ ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନି। ଏହି ସମୟରେ ଶ୍ରୀଲଙ୍କାରୁ ପଳାୟନ କରି ମାଳଦ୍ୱୀପରେ ପହଞ୍ଚିଥିବା ଗୋଟାବାୟା ସିଙ୍ଗାପୁର ଯିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ମାଳଦ୍ୱୀପରେ ଗୋଟାବାୟାଙ୍କ ବିରୋଧରେ ପ୍ରଦର୍ଶନ ହେବା ପରେ ସେ ସିଙ୍ଗାପୁର ପଳାଇବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ସେନାର ସ୍ୱତନ୍ତ୍ର ବିମାନରେ ସେ ମାଳଦ୍ୱୀପ ଚାଲିଯାଇଛନ୍ତି। ଏହାରି ଭିତରେ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ, କେଉଁଭଳି ଭାବରେ ରାଷ୍ଟ୍ରପତି ଭବନକୁ ଅକ୍ତିଆର କରିନେଇଥିଲେ ବିକ୍ଷୋଭକାରୀ ଏବଂ ରାଷ୍ଟ୍ରପତିଙ୍କ ନିବାସରେ ପଶିଥିଲେ। ରାଷ୍ଟ୍ରପତିଙ୍କ ବେଡ୍ରେ ଶୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସୁଇମିଂ ପୁଲରେ ଗାଧଉଥିଲେ। ଏବଂ ଆଜି ଯେଉଁ ଦୃଶ୍ୟ ଆସିଛି, ଗୋଟିଏ ପଟେ ରାଜରାସ୍ତାରେ ବିକ୍ଷୋଭକାରୀ ଏବଂ ରାଜନୈତିକ ଅନିଶ୍ଚିତତା ଜାରି ରହିଛି। କୁଆଡ଼େ ଯିବ ରାଜନୈତିକ ଭବିଷ୍ୟତ, ଆର୍ଥିକ ସ୍ଥିତି କେବେ ନିୟନ୍ତ୍ରଣକୁ ଆସିବ? କିନ୍ତୁ ଆଜି ଦୃଶ୍ୟ ଆସିଛି ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଛନ୍ତି ବିକ୍ଷୋଭକାରୀ ଏବଂ ସେଠି ଗୋଟେ ଅରାଜକତା ସୃଷ୍ଟି ହୋଇଛି। ଏବଂ ପରବର୍ତ୍ତୀ କିଏ ନେତୃତ୍ୱ ନେବ ଆଉ ସ୍ଥିତିକୁ କିଏ ନିୟନ୍ତ୍ରଣକୁ ଆଣିବ, ଏହାକୁ ନେଇ ଯେତେବେଳେ ଅନେକ କଥା ଆକଳନ କରାଯାଉଛି, କିନ୍ତୁ ବିକ୍ଷୋଭକାରୀ ଜନତା କିଛି ମାନୁନାହାନ୍ତି, ନୀତି ନିୟମକୁ ସବୁ ଭୁଲି ଯାଇଛନ୍ତି, ପୋଡ଼ାଜଳା କରୁଛନ୍ତି। ଏହାର ଭିତରେ ସେନାଙ୍କ ସହିତ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ବିକ୍ଷୋଭକାରୀ। କିନ୍ତୁ ଏସବୁ ଭିତରେ ଗୋଟାବାୟା ରାଜପକ୍ଷେ ବର୍ତ୍ତମାନ ମାଲଦ୍ୱୀପରେ ଥିବା କଥା କୁହାଯାଉଛି। ସ୍ୱତନ୍ତ୍ର ବିମାନରେ ମାଲଦ୍ୱୀପ ରହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନ ପରିବର୍ତ୍ତନ କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। କୋଉଠି ନା କୋଉଠି ଲଙ୍କାକାଣ୍ଡ ଦେଖିବା ପାଇଁ ମିଳୁଛି ଶ୍ରୀଲଙ୍କାରେ। ଏସବୁ ଭିତରେ ନଜର ପକାଇବା କିଛି ତଥ୍ୟ ଉପରେ ଯେ ପ୍ରକୃତରେ ସ୍ଥିତି କ'ଣ ରହିଛି। ବିଦେଶରେ ନେତା ଆଉ ଜଳୁଛି ଶ୍ରୀଲଙ୍କା। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ରାଜପକ୍ଷେ ବର୍ତ୍ତମାନ ବିଦେଶରେ ରହିଛନ୍ତି, ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ବିଦେଶରେ ଯାଇ ରହିଛନ୍ତି, ସେତେବେଳେ ବିକ୍ଷୋଭକାରୀଙ୍କୁ କବଳରେ ବର୍ତ୍ତମାନ ଶ୍ରୀଲଙ୍କା। ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେନି ଗୋଟାବାୟା ରାଜପକ୍ଷେ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାନିଲ ବିକ୍ରମାସିଂହଙ୍କୁ ନେଇ ବଢ଼ିଲା ବିକ୍ଷୋଭ। ଯେତେବେଳେ ରାନିଲ ବିକ୍ରମାସିଂହେ ନିୟନ୍ତ୍ରଣ କରିପାରିବେ କି ସ୍ଥିତି, ଯାହାକୁ ନେଇ ଆଲୋଚନା କରାଯାଉଥିଲା ଏବଂ ରାନିଲ ରାଜପକ୍ଷ ପରିବାର ଘନିଷ୍ଠ, ତେଣୁ କୋଉଟା କୋଉଠି ରାଜପକ୍ଷେ ପରିବାରକୁ ଜନତାମାନେ ଟାର୍ଗେଟ କରୁଛନ୍ତି, ବିରୋଧୀ ମଧ୍ୟ ବର୍ଷୁଛନ୍ତି। ଏକଛତ୍ରବାଦ ଭାବେ ଶାସକ ଦଳର ମଧ୍ୟ ନାରା ଆସୁଛି। ବିକ୍ଷୋଭକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାନିଲଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ ଅଣାଯିବ। ଗୋଟାବାୟାଙ୍କୁ ଶ୍ରୀଲଙ୍କାକୁ ଫେରାଇ ଆଣିବା ପାଇଁ ମଧ୍ୟ ବିକ୍ଷୋଭକାରୀ ଦାବି କରୁଛନ୍ତି। କିନ୍ତୁ ଏହା ଭିତରେ ବିଦେଶରେ ମଧ୍ୟ ଲୁଚି ରହିଛନ୍ତି। ମାଲଦ୍ୱୀପ ସରକାର କହିଲେ ଗୋଟାବାୟା ଅଳ୍ପ ସମୟ ପାଇଁ ମଧ୍ୟ ମାଲଦ୍ୱୀପରେ ରହିଛନ୍ତି ଏବଂ ଖବର ଆସୁଛି ସ୍ଥାନ ପରିବର୍ତ୍ତନ କରିପାରନ୍ତି ଏବଂ ସିଙ୍ଗାପୁର ଗସ୍ତରେ ଯାଇପାରନ୍ତି, କିଭଳି ଭାବରେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏସବୁ ଭିତରେ ଲଗାତାର ଭାବେ ଦୃଶ୍ୟ ଆସୁଛି, ବିକ୍ଷୋଭକାରୀ ରାଜରାସ୍ତାରେ ଏବଂ ସରକାରଙ୍କ ବିରୋଧରେ ଦୃଢ଼ ଭାବରେ ନାରା ଦେଉଛନ୍ତି।